ତ ହ୍ୟାଲୋ ଭାଇ, ନମସ୍କାର। ତ ମୁଁ ସୁମନ୍ତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ସୁନ୍ଦର ବ୍ଲଗ୍ରେ। ତ ଚାଲନ୍ତୁ, ମୁଁ ଆସି ପହଞ୍ଚିଯାଇଛି ବାଙ୍ଗରିପୋଷି ଘାଟି। ଇଏ ଦେଖନ୍ତୁ ଘାଟି। ତ ମୁଁ ଯାଉଛି ଯୋଶୀପୁର। ଯୋଶୀପୁର 12 କିଲୋମିଟର ବିଜେତା ଗାଁକୁ ଯାଉଛି। ତ ସେଠି ବାଦଲଙ୍କ ଘର, ତ ତାଙ୍କ ଘରକୁ ଯାଉଛି। ତାଙ୍କର ସେଠି କୀର୍ତ୍ତନ ବହୁତ ଜୋରଦାର ଧୁମଧାମରେ ହେଉଛି। ତ ଆଜି ହେଲା ଶେଷ ଦିନ, ଆଉ ସେଠି ଟିକେ କାମ ବି ଅଛି, ତ ସେଥିପାଇଁ ଯାଉଛି। ତ ଚାଲନ୍ତୁ, ମୁଁ ଗଲାବେଳେ ଦେଖେଇବି ସବୁ ସୁନ୍ଦର ସୁନ୍ଦର ଜାଗାକୁ ପଡ଼େ ସବୁ ସାଇଡ଼୍ରେ। ଦେଖନ୍ତୁ କେମିତି ହେଇଛି ରାସ୍ତା। ରାସ୍ତା ପୁରା ଖରାପ ଥିଲା, ବର୍ତ୍ତମାନ ଟିକେ ଭଲ ହେଇଯାଇଛି, କାମ ହେଇଛି, ରୋଡ଼ କାମ ହେଇଯାଇଛି। ତ ଇଏ ଦେଖନ୍ତୁ ଘାଟି ମନ୍ଦିର। ତ ମୁଁ ଏକା ଅଛି, ସେଥିପାଇଁ ଟିକେ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି। ତ ସେଥିପାଇଁ ଟିକେ ଠିଆ ହେଇକି ବନେଇ ନେଉଛି, ଆପଣଙ୍କୁ ଦେଖେଇ ଦେଉଛି ଘାଟି ମନ୍ଦିର। ଇଏ ଦେଖନ୍ତୁ ଦ୍ୱାରଶୁଣୀ ଘାଟି ମନ୍ଦିର। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଖରା ବି ବହୁତ ଜୋର କାଟୁଛି। ତ ଫାଇନାଲି ଦେଖନ୍ତୁ ଆସି ପହଞ୍ଚି ଯାଇଛି ବିଷୟରେ। ଇଏ ଦେଖନ୍ତୁ ବିଷେଇ। ତ ମାର୍କେଟ ରହିଛି ଭିତରକୁ, ମାର୍କେଟ ଦେଖନ୍ତୁ ରହିଛି ଏପଟେ ଡାହାଣ ପଟ ମାର୍କେଟ। ମାର୍କେଟକୁ ଯିବା ପାଇଁ ଦେଖନ୍ତୁ ଭିତରକୁ ରହିଛି ରାସ୍ତା ଏପଟେ। ଆଉ ଏଟା ସିଧା ହେଲା ଯୋଶୀପୁର। ଚାଲନ୍ତୁ, ବର୍ତ୍ତମାନ ବିଷୟ ବି କ୍ରସ୍ କରିସାରିଲୁଣି। ଏବେ ଆଗକୁ ଆଉ କ'ଣ ସବୁ ଆସୁଛି ଭଲ ଜାଗା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଇନାଲି ଆସି ପହଞ୍ଚି ଯୋଶୀପୁରରେ। ତ ବର୍ତ୍ତମାନ ତାଙ୍କ ପ୍ରସେସନ ଆରମ୍ଭ ହେଇଯାଇଛି। ଦେଖନ୍ତୁ କେମିତି ନାଚ ହେଉଛି। ତ ଆପଣମାନେ ଦେଖିଲେ କେମିତି ନାଚ ହେଉଛି। ତ ଚାଲନ୍ତୁ, ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି। ତ ଡ୍ୟାନ୍ସ ହେଉଛି, ଆପଣ ଦେଖୁଛନ୍ତି କେମିତି ହେଉଛି। ତାପରେ ଚାଲନ୍ତୁ, ଫୁଲ୍ ରେକର୍ଡ଼ିଂ କରି ଦେଖାଉଛି ଆପଣମାନଙ୍କୁ। ଆପଣ ଯୋଡ଼ି ରୁହନ୍ତୁ ଭିଡ଼ିଓ ସହିତ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଡ୍ୟାନ୍ସ ପ୍ରୋଗ୍ରାମ କେମିତି ଚାଲିଛି।
ତୁ ସିନା ଚାଲିଗଲୁ ତୋରା ଯୋଉ ଆଶା, ମୋ ପାଇଁ ମାଘ ଆଉ ତୋ ପାଇଁ ପୌଷ। ତୁ ସିନା ଚାଲିଗଲୁ ତୋରା ଯୋଉ ଆଶା, ମୋ ପାଇଁ ମାଘ ଆଉ ରାତିରେ ମୁଁ ଏମିତି ଜଳୁଥାଏ ନୂଆ ସରବତେ, କୋଉ ସୁଖ ମିଳିଗଲା ତୋତେ ମୋନାଲିସା। କୋଉ ସୁଖ ମିଳିଗଲା ତୋତେ।
ତ ଦେଖନ୍ତୁ, ଇଏ ହେଲା ତାଙ୍କ ଗାଁ ମଣ୍ଡପ। ତ ଏଇଠି କୀର୍ତ୍ତନ ହେଉଥିଲା। ଆଉ ଇଏ ଦେଖନ୍ତୁ ତାଙ୍କ ଗାଁ ସ୍କୁଲ ବିସିଦା। ଆଉ କୀର୍ତ୍ତନ ତ ମୁଁ ଆସିନଥିଲି, ତ ଆଜି ହେଲା ଶେଷ ଦିନ। ତ ଶେଷ ଦିନରେ ମୁଁ ଆସିଛି। ତଥାପି ଚାଲନ୍ତୁ, ମୁଁ ପ୍ରସେସନର ଭିଡ଼ିଓ ରେକର୍ଡ଼ କରିଛି, ଆପଣମାନେ ଦେଖନ୍ତୁ। ତ ଇଏ ହେଲା ଦେଖନ୍ତୁ ରାଧାକୃଷ୍ଣଙ୍କ ମୂର୍ତ୍ତି, ତ କେମିତି ସଜା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଆଜି ତ ଥିଲା ଶେଷ ଦିନ, ଆଉ ସେପଟେ ତ ଡ୍ୟାନ୍ସ ହେଉଥିଲା, ସରିଗଲାଣି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ।